ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆଜି? ଆଜି ହେଉଛି ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ନୁହେଁ, ୱାର୍ଲଡ଼ ପ୍ରସିଦ୍ଧ। ଆଜି ହେଉଛି ପଖାଳ ଦିବସ। ଆପଣମାନଙ୍କୁ ପଖାଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ତ ଭାବିଥିଲି ଆଜି ପଖାଳ କରିବି, କିନ୍ତୁ ଆଜି ପଖାଳ କରିବାନି, କ'ଣ ଗୋଟେ କରିବା। ଆଉ ଆମ ପଡ଼ିଆରେ ଦେଖନ୍ତୁ କ'ଣ ଚାଲିଛି। ଆମ ପଡ଼ିଆରେ ତ ଏଇଠି ସବୁବେଳେ କିଛି ନା କିଛି ଚାଲିଥାଏ। ପୁଣି ଏଠି କ'ଣ ବାଉଁଶ ବାଉଁଶ ବନ୍ଧା ହେଲାଣି, କ'ଣ ଖେଳ ହେବ ବୋଲି ଶୁଣୁଛି। ଆଉ ଏମିତି କଥା। ବ୍ଲାକିର ତ ଦେଖା ଦର୍ଶନ ନାହିଁ, ବ୍ଲାକି କୁଆଡ଼େ ଯାଇଛି? ଆଉ ଆଜି ପଖାଳ ଦିବସରେ ତ ଆଜି ପଖାଳ କରିବାର ଯୋଜନା ନାହିଁ, କାରଣ ଆମେ ହେଉଛୁ ଓଡ଼ିଆ, ଆମେ ବର୍ଷ ତମାମ ପଖାଳ ଖାଉ। ଆଉ ଏମିତି ଆମର କୌଣସି ଦିନ ନାହିଁ ଯେ ଆମେ ଗୋଟିଏ ଦିନ ହିଁ ସେଇଦିନ ଖାଇକି ସେଲିବ୍ରେଟ୍ କରିବା। ପଖାଳ ନ କରିବାର ଆଉ ଗୋଟେ କାରଣ ବି ଅଛି। ଝିଅକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ପଖାଳ ଆଜି କରିବାନି। ହଉ, କିନ୍ତୁ ହାପି ପଖାଳ ଦିବସ। ଭୃସଙ୍ଗ ପତ୍ର ଏଇ ତୋଳିକି ଆଣିଲି, ଚାଲନ୍ତୁ କ'ଣ ଗୋଟେ ଆ ଦେହରେ ବନେଇବା।
क्या टीचर ये देखेंगी?
କ'ଣ କରୁଛୁ ସକାଳୁ?
वो यहाँ तो नहीं देख रही ना?
ହଁ, ସେ ଡ୍ରଇଂ ପସରା ଧରିକି ଖୋଲି ବସି ପାରୁଛୁ?
जेनिफर क्या कर रही है? यंग लेडी, वो टेक्स्ट बुक तो नहीं है? तेज मत बनो, जेनिफर।
ଆଜି କ'ଣ?
ପଖାଳ ଦିବସ, ସବୁଠୁ ହାପି ପଖାଳ ଦିବସ।
मैं स्प्लिट कर रही थी मिस।
ଆଜି ହେଉଛି ପଖାଳ ଦିବସ।
अब मैं क्या करूं?
ହଉ, ଆମେ ଯିବା, ଆମେ ଆମର କ'ଣ ଟିଫିନ୍ ବନେଇବା। ଆଜି ତ ପଖାଳ ନୁହେଁ।
Find out in this Blackpink test. Don't forget to subscribe and leave your like. Let's start. Are you a real
ଆମର ଆଜି ପଣସ କଠା ତରକାରୀ, ବୁଟ ଡାଲି ପକେଇକି। କାହାର କାହାର ପଣସ କଠା ସାଧା ବି ହୁଏ, ଖାଲି ଆଳୁ ପଣସ କଠା ତରକାରୀ ହୁଏ, କିନ୍ତୁ ବୁଟ ଡାଲି ପଡ଼ିକି ହୁଏ, ହରଡ଼ ଡାଲିକୁ ପକେଇକି ବି ହୁଏ, ମୁଗ ଡାଲିରେ ବି ହୁଏ।
Which song did Blackpink debut with? Hyundai is Lisa from?
ପଣସ କଠା ଅଲମୋଷ୍ଟ ରେଡ଼ି। ଆଜି ପଖାଳ ଦିବସରେ ତ ପଖାଳ ଦିବସ ନିଶ୍ଚିନ୍ତ ମନେଇବା, ନ ମନେଇଲେ ମନଟା ଦୁଃଖ ହେବ। ସବୁଦିନ ପଖାଳ ଖାଉଛେ, ପଖାଳ ଦିବସରେ ଟିକେ ପଖାଳ ଖାଇବାନି? ନିଶ୍ଚିତ ଖାଇବା। କେହି ଖାଇବେନି, ମୁଁ ହିଁ ଖାଇବି। ନ ଖାଇକି ପଖାଳ ଦିବସଟା ୱେଷ୍ଟ କରିବାନି, ଖାଇବି, ଆପଣମାନଙ୍କୁ ଦେଖେଇବି। ବହୁତ ସର୍ଟକଟ୍ରେ କରିଛି, ସେମିତି କିଛି ମାନେ ଆଇଟମ୍ ମୁଁ କରିନି, କାରଣ ମୁଁ ଏକୁଟିଆ ଖାଇବି, ଆଇଟମ୍ କରିନି। ଦେଖିବା ଆଉ, ଯାହା ହଉ ପଖାଳଟା ଖାଇବା ନିଶ୍ଚିତ। ସକାଳେ ହେଇଥିଲା ଆଜି ଉପମା, ଆଉ ଏବେ ଭାତ ହେଇସାରିଲାଣି, ପଣସ କଠା ବସିଛି। ଏମିତି ଆଉ ରୋଷେଇ, ଆଉ କ'ଣ କରିବା। ଗରମ କେମିତି ହେଉଛି ଆପଣମାନଙ୍କ ଆଡ଼େ? ବର୍ଷା ହେବ ବୋଲି ନ୍ୟୁଜ୍ରେ କହିଛି, କିନ୍ତୁ ନାମ ନିଶାନ ନାହିଁ ବର୍ତ୍ତମାନ ସୁଦ୍ଧା।
Which of these artists did they not collaborate?
ଖରା ଦେଖନ୍ତୁ କେମିତି ହେଇଛି। ଖରା ପୁରା ଚିକ୍ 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 କରୁଛି, ମାନେ ଏତେ ଖରା, ଖରା କଥା ନ କହିବା ଭଲ। ଏବେ ବୋଧେ 10:30ରୁ 11ଟା ବୋଧେ ହେଇଗଲାଣି, ଖରା ଏତେ ଜୋର। ଖରାରେ କୁଆଡ଼େ ହେଲେ ସକାଳ ବେଳା ଯିବା ପାଇଁ ଜମା ଇଚ୍ଛା ହିଁ ହେଉନି ବାହାରକୁ। କ'ଣ କରୁଛୁ?
In what year was the official debut?
Huh? ତୋର ଧନ୍ଦା କ'ଣ? ବସିକି ଗୋଡ଼ ହାତ ଲମ୍ବେଇ ଦେଇ ବସି ପଡ଼ି ବାସ୍।
In 2016. Can you guess the song?
ହଉ, ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି କ'ଣ ଖାଉଛି କ'ଣ।
ଆରେ, ଇଏ ହଉଛି ସେକେଣ୍ଡ ମାମା।
ଆଚ୍ଛା।
ଫାର୍ଷ୍ଟ ମାମା।
ଇଏ ହେଉଛି ମୋ ପଖାଳ। ପଖାଳ, ଆଳୁ ଚଟଣି, ପଣସ କଠା ଆଳୁ ତରକାରୀ। ହାପି ପଖାଳ ଦିବସ। ମା, ଆ ଟିକେ ଖୋଇଦେବି, ଆ ଟିକେ ପଖାଳ ଟିକେ ଖୋଇଦେବି। ପଖାଳ ଦିବସ। ଏଇଠି ଖାଲି ଆମ୍ବୁଡ଼ି ପଡ଼ ତାକୁ ଦେଇ ଦେଇକି ନା।
लैपटॉप का क्या करोगे? अब ये भी लेके गए तो।
Oh my God. Where's my passport?
Passport, ticket, right से।
ଚକସନ ପକେଇବ।
हाँ, राइट से।
What will I do without you? Okay. Bye. Bye. Yeah.
ଲଙ୍କା।
उसी की खुशी में आपको मिठाई देने आया हूँ।
क्या बात है, वेरी गुड।
आपके बिना तो पॉसिबल ही नहीं था। आपने इतना पढ़ाया, इतनी इज्जत दी, तो जाके आज हम अपने पैरों पर खड़े हुए।
नहीं नहीं, ये सब आप ही की मेहनत है।
ये आपकी बड़ी बेटी है जिसके बारे में आप बात करती हैं?
ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ହଉ, ଆମେ ଖାଇସାରୁ, ତାପରେ ଯାଇ କଥା ହେବା। ପଖାଳ ଖିଆ ସରିଲା, ଏବେ ବସିଛୁ ଗୋଟେ ବଢ଼ିଆ ଫିଲ୍ମ ଦେଖିବାକୁ ନେଟଫ୍ଲିକ୍ସରେ। ଶ୍ରୀଦେବୀର ଫିଲ୍ମ। କ'ଣ ଫିଲ୍ମ ନା?
ମମ୍।
ମମ୍। ରୋଷେଇ ସରିଲା, ତେଣୁ ପଖାଳ ଖାଇସାରିଲା ପରେ ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ତେଣୁ ରୋଷେଇ ସାରି ଦେଇକି ପଖାଳ ଗଣ୍ଡେ ଖାଇଦେଇକି ଆସିଯାଇଛି ଖଟ ଉପରକୁ। ଫିଲ୍ମ ଦେଖିବା, ଏନ୍ଜୟ କରିବା। ପଖାଳ ଗୋଟେ ଏମିତି ଜିନିଷ, ଯଦି ପେଟ ଖରାପ ଅଛି ତାହେଲେ ମାଆ ମାନେ କହିବେ ପଖାଳ ଖାଇଦିଅ, ପେଟ ଭଲ ହେଇଯିବ। ଯଦି ମୁଣ୍ଡ ବିନ୍ଧୁଛି, ପଖାଳ ଖାଇଦିଅ। ଜ୍ୱର ଥଣ୍ଡା ହେଲେ ବି ତ ପଖାଳ ଖାଅ। ପଖାଳଟା ଏମିତି ଜିନିଷ, ସବୁ ରୋଗର ମେଡ଼ିସିନ ହେଉଛି ପଖାଳ, ଘରୋଇ ଉପଚାର ନାଇଁ। ଯାହା ପେଟ ଗଡ଼ବଡ଼ ଅଛି ତ କ'ଣ ଖାଅ? ପଖାଳ। ହଉ, ପଖାଳ ଖିଆ ସରିଲା। ଏଇକ୍ଷଣା ଖାଲି ନିଦୁଆ ନିଦୁଆ ଲାଗିଲାଣି। ଖାଲି ଏମାନଙ୍କୁ ସବୁ ଶାଶୁଙ୍କୁ ଆଉ ଝିଅକୁ ଖାଇବାକୁ ବାଢ଼ି ଦେଇକି ଶୋଇପଡ଼ିବି। ଫିଲ୍ମଟା ଦେଖିଦେଇକି ଶୋଇବା। ଆଉ ଫିଲ୍ମଟା ବଢ଼ିଆ ଲାଗୁଛି।
लिखा है इस रिपोर्ट। Report is negative. Accused के फॉरेंसिक सैंपल और आर्या के बॉडी से
ପଖାଳ ଖାଇଛି ଏତିକି, କିନ୍ତୁ ନିଦଟା ମାଡ଼ୁଛି ପ୍ରବଳ।
How is this possible?
କ'ଣ କହୁଛୁ?
2 hours के बाद कलेक्ट हुआ।
ପଖାଳ ଖାଇକି ଲାଗିଲା? ତ ଦୁଇ ଗୁଣ୍ଡା ଖାଇଛି, ବେଶୀ ଖାଇନି। ମାତ୍ର ଦୁଇ ଗୁଣ୍ଡା ଖାଇ ସେ ଗରମ ଭାତ ଖାଇବ ନାଇଁ, ତା ଦେହ ଖରାପ ହେଉଛି। ଏବେ ଆମର ଦେଖୁଛୁ ଫିଲ୍ମ। ହଉ, ଆମେ ପଛରେ କଥା ହେଉଛୁ ନା। ମା, ବନ୍ଦ କରିଦେଲୁ। ଏବେ ମୁଁ ବାହାରିଲି ଟ୍ୟୁସନ୍ ଛାଡ଼ିବାକୁ ଯିବି। ଆସିକି ବାଜିଗଲାଣି 4:30 ହେଇଗଲାଣି। ଟ୍ୟୁସନ୍ ଛାଡ଼ିବାକୁ ଯିବା। ପଖାଳ ଖାଇକି ନିଶା ହେଇଯାଇଛି। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି ଯେ ହଜବେଣ୍ଡ କାଲି ରାଗୁଛନ୍ତି, ଚୁଟି ଗୁଡ଼ା ବହୁତ ଲମ୍ବା ହେଇଗଲାଣି, କାଟ। ମୁଁ ଏତେ ଲମ୍ବା ଚୁଟି କେବେ ରଖେନି, ବହୁତ ଦିନ ହେଲା କାଟିନି, ତ କାଟିବି। ଦୁଇ ଖଣ୍ଡ କାଟିଦେବା। ଆଉ ସେ କେତେ ଥର ମୋତେ ପାଟି କଲେଣି ଯେ ଚୁଟି କାଟିଦେ, ଚୁଟି କାଟିଦେ, ବହୁତ ଲମ୍ବା ହେଇଗଲାଣି। କାଟିବା ଗୋଟେ କେଉଁଦିନ ଆଉ ଆର ମାସ ଗୋଟେ ଦେଖିବା ଆଉ। ଏବେ ମୁଁ ରେଡ଼ି, ଯିବା ଟ୍ୟୁସନ୍ ଛାଡ଼ିବାକୁ।
ଚାଲ, ରେଡ଼ି ରେଡ଼ି ରେଡ଼ି, ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ତାର ଗୋଟେ ଅଭ୍ୟାସ ଗୋଟେ ଏମିତି ଭାବରେ ତାର ପଡ଼ିଲାଣି, ଡେଲି ଲେଟ୍ରେ ଯିବ। ଦାନ୍ତ ଦେଖେଇଲେ କ'ଣ ହେବ? ଡେଲି ଲେଟ୍। ବାହାର ଜଲ୍ଦି, ବୁଲିଦେବି କ୍ୟାମେରା। ଡେଲି ଲେଟ୍ରେ ଯିବା ତାର ଅଭ୍ୟାସ ହେଇଗଲାଣି। ହଁ, ଯେତେ କହିଲେ ତାର ଗୋଟେ ପଙ୍କ୍ଚୁଆଲିଟି ନାହିଁ। ସେ ପୁଣି ବଡ଼ ହେଲେ କ'ଣ ହେବ? ସେ ବଡ଼ ହେଲେ ହେବ IPS officer. IPS officer କ'ଣ ଏମିତି ଲେଜି? ପଙ୍କ୍ଚୁଆଲିଟି ତା ପାଇଁ ନଥାଏ। ଆମ ଲେଜି IPS officer ଆଉ।
ତମେ ମତେ ଭୁଲୁନା କି ମୋର ଏଇ ଭିଡ଼ିଓ ସାଙ୍ଗମାନେ ବି ଦେଖୁଛନ୍ତି।
ଦେଖନ୍ତୁ।
ଟ୍ୟୁସନ୍ ଯାଇକି ପୁଣି ଚିଡ଼େଇବେ।
ଚିଡ଼େଇବେ କ'ଣ ପାଇଁ? ସେମାନେ କ'ଣ ଲେଜି ହୁଅନ୍ତି? ପଙ୍କ୍ଚୁଆଲ୍। ହଉ, ଆମେ ଚାଲିଲୁ ଟ୍ୟୁସନ୍। ଚାଲିଲୁ କ'ଣ, ସେ ବା ରେଡ଼ି ହେଇନି, ଦେଖେଇବି। ଚାଲ ଚାଲ, ମୁଣ୍ଡ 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 ମୁଣ୍ଡ। ସିଏ ଏପର୍ଯ୍ୟନ୍ତ ରେଡ଼ି ହେବାକୁ ନାହିଁ। ଚାଲିଲୁ ଚାଲିଲୁ, ମୁଁ ଦୁଇ ତିନି ଥର କହିସାରିଲାଣି। ଚାଲ ଚାଲ, ଜଲ୍ଦି ଜଲ୍ଦି। ଆଉ ସେ ତାର ରେଡ଼ି ହଉ ତ ମୁଁ ଯାଏ।
କୁଆଡ଼େ?
ହୁଁ।
କୁଆଡ଼େ?
ଗାଡ଼ି ବାହାର କରିବି। ଫ୍ୟାନ୍ଟା ବନ୍ଦ କର।
ରୁହ ବା, ଗରମ ଲାଗିଲାଣି, ଫ୍ୟାନ୍ ବନ୍ଦ।
ତୁ ଆସିଲା ଫ୍ୟାନ୍ଟା ବନ୍ଦ କରିକି ଆସିବୁ ତାହେଲେ, କାରଣ ତୋର ମନେ ପଡ଼ୁନି ନା ଫ୍ୟାନ୍ ବନ୍ଦ କରିବାକୁ। ଫ୍ୟାନ୍ଟା ବନ୍ଦ କରିକି।
କେତେ ପୁରା ବାହାର କରିବ?
ସେତିକି ହିଁ ଅଛି ବା।
ଆଉ ଦି ତିନିଟା ବାହାର କରିଦଉନୁ।
ହଉ ଚାଲ। ଝିଅକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିଲା ପରେ ଆସିଛି କିଛି ପରିବା ନେବା ପାଇଁ, କାରଣ ପରିବା ଘରେ ସରିଯାଇଛି। ପରିବା କିଛି ନେଇକି ସବୁ ଯିବା। ଆଉ ସବୁ ଏଇଠି ମୁଁ ଦେଖୁଛି ଟମାଟୋ, ପରିବା ଦେଖିଲା ବେଳକୁ ମୋ ମୁଣ୍ଡ ବାଇଆ ହେଇଯାଉଛି। ମୋ ଝିଅ ସବୁଦିନ ଚିଡ଼ୁଛି, ମାମା ସବୁଦିନ କ'ଣ ପରିବା ନେଇଯାଉଛ? ମୋର ଏବେ ଗୋଟେ କ'ଣ ଗୋଟେ ଅଭ୍ୟାସ ପଡ଼ିଯାଇଛି, ଡେଲି ଆସିଲା ବେଳକୁ, ଟ୍ୟୁସନ୍ ଛାଡ଼ିକି ଆସିଲା ମୋ ଆଖିଟା ଆଗ ସେ ଯିବ ପରିବା ଆଡ଼କୁ, କ'ଣ କ'ଣ ପରିବା ଅଛି, ଇଚ୍ଛା ହେବ ତ ନେଇକିନା ଆସିବି ଯାହା ବି ହେଲେ। ହଉ, କ'ଣ କ'ଣ ପରିବା ଆଜି ଆଣୁଛି, ଚାଲନ୍ତୁ ପରିବା ଯିବା ଆଣିବା ପରିବା ମାର୍କେଟରୁ। କାରଣ ଖରା ଯେମିତି ସକାଳେ ହେଉଛି, ସକାଳେ ଆସିବା ତ ମୋ ପାଇଁ ସମ୍ଭବ ନୁହେଁ, ଆଉ ଇଚ୍ଛା ହିଁ ହେଉନି। ଖରାଟା ହେଉଛି, କ'ଣ ଗାଡ଼ି ବାହାର କରିବି? ଏକାଥରେ ତ ସନ୍ଧ୍ୟାବେଳକୁ ଟ୍ୟୁସନ୍ ପାଇଁ ଗାଡ଼ି ବାହାର କରେ, ଝିଅକୁ ଟ୍ୟୁସନ୍। ବାକି ମୁଁ ଚେଷ୍ଟା କରେ ସେଇ ଟାଇମ୍, ସେଇ ପିରିୟଡ଼ ଭିତରେ ବାକି ସବୁ କାମ ମୁଁ ସାରିବା ପାଇଁ। ଯେଉଁ କାମ ବି ସବୁ ଥାଏ ସେଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ସାରିବି। ଆଉ ଏକ୍ସଟ୍ରା ମୁଁ ଗାଡ଼ି ବାହାର କରିକି ଆସିବା ପାଇଁ ମୋର ଜମା ବି ଇଚ୍ଛା ନଥାଏ। ଏଇଆ ଆଉ ପରିବା କିଣା ସରିଲା, ଏଥର ଘରକୁ ଯିବା। ଆଉ ଆହୁରି ଅଲଗା ଜାଗାରେ ମୁଁ ପରିବା ନେଲି, କିନ୍ତୁ ସୁଟ୍ କରିବାକୁ ଭୁଲି ଯାଇଛି। ଏବେ ଆସି ପହଞ୍ଚିଗଲି ଘରେ। ଘରେ ବୋଉଙ୍କୁ ଚା କରିକି ଦେଇଦେଲି। ମୋର ଇଚ୍ଛା ହେଲା ଆଜି ଟିକେ କଫି ବନେଇକି ପିଇବା ପାଇଁ, କାରଣ ଆଜି ଅମୁଲ, ଆଜି କ୍ଷୀର ଘରେ ଆଭେଲେବୁଲ୍ ଥିଲା, ତ ଅମୁଲରେ ତ ଭଲ ଲାଗିବନି କଫି, ତେଣୁ ଆଜି କ୍ଷୀରରେ କଫି ବନେଇକି ଧରିକି ବସିଛି। ଏବେ ଆସିଯାଇଛି ଝିଅକୁ ନେବା ପାଇଁ। କଫି ପିଇ ସାରିଲା ପରେ ଘର କାମ ସବୁ ସାରିକି ଆସିଯାଇଥିଲି। ଏବେ ଫେରୁଛି, ଝିଅକୁ ନେଇକି ଫେରୁଛି। ଆଉ ରାସ୍ତାରୁ କିଛି ଟିଫିନ୍ କିଣିକି ଆଣିଲି, କାରଣ ସନ୍ଧ୍ୟା ଟାଇମ୍, ସବୁବେଳେ ତ ମୁଁ ବାହାର ଜିନିଷ କିଣିକି ଆଣେନି, ତ କେତେବେଳେ କେମିତି ନେଇ ଆସେ। ଆଜି ଆଣିଛି। ଚାଲନ୍ତୁ ଘରେ ଟିଫିନ୍ କାଢ଼ିକି ସମସ୍ତଙ୍କୁ ଦେବା ଏବଂ ଖାଇବା।
କାଲି ଗୁପଚୁପ ବାଲା ତ ଭୁଲରେ ପଳେଇ ଆସିଛି ନା କ'ଣ ହେଉଛି ପଡ଼ିଆରେ?
हम क्या करें स्टीव? हाँ, बैठ जाओ।
ନେ।
क्यों ना मैं अपने कट पर काम करूं? यार केट, तुम्हारे हाथ तो बहुत ही सही काम करते हैं।
ଆଜି ହେଉଛି ବରା, ପକୁଡ଼ି,
तुम्हें पता है स्टाइलिश तुम्हें इस तरह से आराम करने का समय हो बिल्कुल, तुम कर सकती हो।
ନାଇଁ।
केट की फीस देखो।
ଯାଉ ଟିକେ ଚାଲିକି ଆସିବା। ସବୁ କାମ ସରିଲା, ଏବେ ଯାଉଛି ରୋଷେଇ କରିବାକୁ ଯିବି। ଆଉ ଯାଇକି ଟିକେ ବାହାରେ ଚାଲିକି ବି ଆସିଲି, ଆସିଗଲି। ଆଉ କ'ଣ କରିବା? ଆଜି ପଖାଳ ଦିବସ ଏଣ୍ଡ। ପଖାଳ ଦିବସ ପୁଣି କାଲି ଆଉଥରେ ଆମର ପଖାଳ ହେବ, ଏଥିରେ କ'ଣ ଅଛି? ପଖାଳ ଦିବସ ଆଜି ମନେଇଦେଲୁ। ଅଧା ସମସ୍ତେ ଗରମ ଖାଇକି, ମୁଁ କିନ୍ତୁ ପଖାଳ ଦିବସ ଆଜି ମନେଇଛି। ଆଉ କ'ଣ ଆଉ କହିବି? ସେ ତାର ବସି ଟିଭି ଦେଖୁଛି, ତାର ତ ପରୀକ୍ଷା ସରିଛି। ଆଉ କ'ଣ କରିବା? ଆମର ସିନା କେଉଁଦିନ ରୋଷେଇରୁ ଛୁଟି ହେଉଛି? କେଉଁ ଗୋଟେ ଦିନ ଯଦି ରୋଷେଇରୁ ଛୁଟି ହେଇଥିବ, ସେଦିନ ମନ ଯେଉଁ ଖୁସି। ହଁ, ରୋଷେଇ ଗୋଟେ ଦିନ ଛୁଟି ମାନେ ଆଜି କହିବେ ଆଜି କିଛି ରୋଷେଇ ହେବନି, ଓହୋ, ତାଠୁ ବଡ଼ ଖୁସି ଦିନ ଆଉ କେବେ ଅଛି? ଆଉ କେବେ ନାହିଁ। ଆଉ ଛାଡ଼, ଆମକୁ ତ ରୋଷେଇ କରିବା ପାଇଁ ପଡ଼ିବ। ମୁଁ ଯାଉଛି କ'ଣ ବନେଇବି। ମୋର ରାତିରେ କିଛି ଖାଇବାର ନାହିଁ। ଝିଅ ଆଉ ବୋଉ ଖାଇବେ, ଆଉ ରୁଟି ବନେଇବା, ଆଉ କ'ଣ କରିବା? ଆଉ ସନ୍ଧ୍ୟାବେଳେ ବରା ଫରା ଖାଇଛନ୍ତି, ତେଣୁ କ'ଣ ଗୋଟେ ହାଲକା ଫୁଲକା କ'ଣ ଗୋଟେ କରିବା, ଆଉ ଭଜା ଭଜି କ'ଣ ଟିକେ କରିବା, ସେମାନେ ଖାଇବେ। ମୁଁ କିନ୍ତୁ ଆଜି ସନ୍ଧ୍ୟାବେଳେ କିଛି ଜଳଖିଆ ହେରିକା କିଛି ଖାଇନି। କଫି ପିଇଥିଲି ତ ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ପେଟ ପୁରା ଭରା ଭରା ଲାଗିଲା, ସେଥିପାଇଁ କିଛି ଖାଇନି। ରାତିରେ ବି ଆଉ କିଛି ଖାଇବିନି। ହଉ, ବେଶୀ ଭିଡ଼ିଓକୁ ଆଜି ଲମ୍ବା କରୁନି। ଚାଲିଲେ ଭିଡ଼ିଓ ଲମ୍ବା ନାଇଁ, ବେଶୀ ବି ଆଜି କରିନି, ବେଶୀ ଲମ୍ବା କରୁନି। ବେଶୀ ଲମ୍ବା ହେଇଗଲା ଆପଣମାନେ ମୋତେ ଗାଳି ଦେଉଥିବେ, ଏତେ ସବସ୍କ୍ରାଇବ୍ କେହି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ ମୁଁ ସବୁଦିନ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍। ଆଗକୁ ବି ଅନୁରୋଧ କରିବି ନିଶ୍ଚିନ୍ତ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ତ ଦିଅନ୍ତୁ। ଆଉ କ'ଣ କହିବି? ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ସବୁ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଆପଣଙ୍କ ଜଗନ୍ନାଥଙ୍କ ରାଣ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ମୋତେ। ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।